Okay. So hello students, welcome to Bright Career Classes tutorial again. So ଏଇ ଭିଡ଼ିଓରେ ଟ୍ୟୁଟୋରିଆଲରେ ତୁମକୁ କ'ଣ ବୁଝାଯିବ ନା, ଆକ୍ଚୁଆଲି ଦେଖ, ତୁମେ ଅଲରେଡ଼ି BCC ଆପ୍କୁ ମୁଁ ଭାବୁଛି ସମସ୍ତେ ଡାଉନଲୋଡ଼ କରିସାରିଥିବ ଏବଂ ତାପରେ ଏଇ ଟ୍ୟୁଟୋରିଆଲକୁ ଦେଖୁଥିବ। ଏବଂ ଏଇ ଟ୍ୟୁଟୋରିଆଲରେ ଆମେ ଟୋଟାଲ୍ ଡିସ୍କସନ୍ କରିନେବା ଯେ ଆମେ ଗୋଟେ ଲାଇଭ୍ କ୍ଲାସ୍, ଗୋଟେ ଫ୍ରି ଲାଇଭ୍ କ୍ଲାସ୍କୁ ଆମେ କିଭଳି ଭାବରେ ଦେଖିପାରିବା, ତା ବିଷୟରେ ଆଲୋଚନା କରିବା। ଠିକ୍ ହେଲା? ତ ଦେଖ, ମୁଁ ଏଜ୍ୟୁମ୍ କରିକି ଚାଲୁଛି ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖୁଛ BCC ଆପ୍କୁ ଡାଉନଲୋଡ଼ କରିନେଇଛ। ଯେଉଁମାନେ ଡାଉନଲୋଡ଼ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତାକୁ ଡାଉନଲୋଡ଼ କରିପାରିବ। ଠିକ୍ ହେଲା? ତ BCC app download କଲା ପରେ କ'ଣ ହେବ ଦେଖ, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅ ପିଲେ, ମୁଁ ଆଗେ ତୁମକୁ ଆପ୍ଟାକୁ କ୍ଲିୟର୍ କରିକି ମୂଳରୁ ଦେଖାଉଛି, ଦେଲେ ଫାଇଦାରେ ରହିବ ତୁମେ, ବୁଝିପାରିଲ? ଗୋଟେ ରୁହ। ଓକେ, ଦେନ୍ ଫାଇନ୍। ତ ବର୍ତ୍ତମାନ BCC app ପୁରା ରିସେଟ୍ ହେଇଯାଇଛି। ତ ତୁମ ଫୋନ୍ରେ BCC app ନୂଆ ନୂଆ ଇନଷ୍ଟଲ୍ କଲା ପରେ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିବ। ଠିକ୍ ହେଲା? ତ ଦେଖ, ବର୍ତ୍ତମାନ କ୍ଲିକ୍ କରିବ BCC app ଉପରେ। ଇନଷ୍ଟଲ୍ ହେଇସାରିଲା ପରେ ତ ନେଟୱାର୍କ କନେକ୍ସନ୍ ଅନୁସାରେ ଟିକେ ସ୍ଲୋ କିମ୍ବା ଫାଷ୍ଟ ଲୋଡ଼୍ ହେଇକି ପେଜ୍ଟା ଖୋଲିବ। ଠିକ୍ ହେଲା? ଯେତେବେଳେ ପେଜ୍ଟା ଖୋଲି ସାରିବ, ସେ ତୁମକୁ ଗୋଟେ ଜିନିଷ ପାଇଁ ପଚାରିବ। ଦେଖ, ସେ ମୋତେ ବି ସେଇ ଜିନିଷଟାକୁ ପଚାରିବ ଏବଂ ପପଅପ୍ ହୋଇଯାଉଛି ଯେ କନେକ୍ଟିଂ ଟୁ BCC ଏବଂ ଦେଖ, ଲେଖା ଯାଉଛି ସାଇନିଂ ୱିଥ୍ ଗୁଗଲ୍। ଏଥିରେ କୌଣସି ଜିନିଷରେ ତୁମେ ହାତ ମାରିବାର ନାହିଁ। ଯେତେବେଳେ ତୁମର ମେଲ୍ ID ଗୁଡ଼ାକ ଆସିଯିବ, ଇମେଲ୍ ଯେତିକି ଆସିଯିବ, ଧର ସେଇ ଯେକୌଣସି ମେଲ୍ ଯେଉଁଥିରେ କି ତୁମେ କମ୍ଫର୍ଟେବୁଲ୍ ଅଛ, ସେ ମେଲ୍ ଉପରେ କ୍ଲିକ୍ କରିବ ଏବଂ ଦେଇକି ସେଥିରେ ତୁମେ ସାଇନ୍ ଅପ୍ କରିବ। ଠିକ୍ ହେଲା? ଏଥିପାଇଁ କୌଣସି ମେଲ୍ IDର କିମ୍ବା ପାସୱାର୍ଡ଼ର ନେସେସିଟି ନାହିଁ। ଆରାମସେ ନମ୍ବର ଇମେଲ୍ IDକୁ କ୍ଲିକ୍ କରିବ କେବଳ, ଦେନ୍ ତୁମର ଅଟୋମେଟିକ୍ ସବୁ ଜିନିଷ ସେ କରିନେବ। ଠିକ୍ ହେଲା? ଏବଂ ତାପରେ କିଛି କରିବନି, ୱେଟ୍ କରିବ। ଦେଖ, ଅଟୋମେଟିକଲି ସେ ତୁମକୁ ହୋମ୍ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ତୁମେ ଦେଖିପାରିବ ଅଲରେଡ଼ି କ'ଣ ହେଇପାରିବ, ସାଇନ୍ ଇନ୍ ହେଇସାରିଥିବ ତୁମେ। ଠିକ୍ ହେଲା? ତାପରେ ଦେଖ, ତୁମ ନାଁ ଆସିଯିବ ଏଠି, ରାଇଟ୍? ତ ନାଁ ଆସିଗଲା ପରେ ଦେଖ, ଏଠି ଯେତେବେଳେ ସାଇଡ଼୍ ବାର୍ରେ କ୍ଲିକ୍ କରିବ, ନାଁ ଆସି ତୁମ ଫଟୋ ଆସିଯାଉଛି। That means ତୁମେ ସକ୍ସେସଫୁଲି ଆପ୍କୁ କ'ଣ କରିଛ? ଇନଷ୍ଟଲ୍ କରିସାରିଛ। ଠିକ୍ ହେଲା ନା? ବର୍ତ୍ତମାନ କ'ଣ କରିବ ଦେଖ। ବର୍ତ୍ତମାନ ଦେଖ, ଏଠି ତୁମ "What will you learn today" କରିକି ଏମିତି କିଛି ବାର ଆସିବ, video, notes, online test, ask a doubt, live class and interaction। ତ ତୁମେ କ'ଣ କରିବ? ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବାର ଅଛି। ଦେଖ, ତୁମେ ଲାଇଭ୍ କ୍ଲାସ୍ ଉପରେ ଯେତେବେଳେ କ୍ଲିକ୍ କରିବ, ଟିକେ ଡେଫିନେଟଲି ଟାଇମ୍ ନେବ ତ ନେଟୱାର୍କ କନେକ୍ସନ୍ ଅନୁସାରେ ଏବଂ ଖୋଲିଯିବ ଲାଇଭ୍ କ୍ଲାସ୍ ପାଇଁ ଯାହା ତୁମ ସିଡ୍ୟୁଲ୍ ହେଇଥିବ। ଲେଟ୍ ସେ ଆମେ ଏବେ କ୍ୟାପସୁଲ୍ କୋର୍ସକୁ ଜଏନ୍ କରିକି ସେଥିରେ ଲାଇଭ୍ କ୍ଲାସ୍ କରିବା। ତ କେମିତି କରିବା ଦେଖ। କ୍ୟାପସୁଲ୍ କୋର୍ସ ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ କିଛି ସମୟ ନେଲା ପରେ କ୍ୟାପସୁଲ୍ କୋର୍ସରେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଥିବ ତୁମ ଲାଇଭ୍ କ୍ଲାସ୍ ପାଇଁ ଦେଖେଇଦେବ। ଦେଖ, ଆଜିକାର ଲାଇଭ୍ କ୍ଲାସ୍ରେ ଆମେ ପଢ଼ୁଛ ଯେ SCB first chapter one shot revision କରିବା, ସେଇଟା ତୁମକୁ ଦେଖେଇଦେଲା। ତା ସହିତ ଭିଡ଼ିଓର ଥମ୍ବନେଲ୍ ମଧ୍ୟ ତୁମେ ଏଠି ଦେଖିବାକୁ ପାଉଥିବ। ଠିକ୍ ହେଲା? ତ ନା ତୁମେ କ'ଣ କରିବ ନା, ସେଇ ଚାପ୍ଟର ଉପରେ କ୍ଲିକ୍ କରିବ ଏବଂ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ହେଲା ପରେ ଏଗେନ୍ ତୁମ ପାଇଁ ଲୋଡ଼୍ ହେବ। ଏବଂ ସେ ଏଥିପାଇଁ ଦରକାର କ'ଣ, ମୁଁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲ ଯାଇଛି। ଲାଇଭ୍ କ୍ଲାସ୍ ପାଇଁ ଆମେ ଗୁଗୁଲ୍ ମିଟ୍ ସମସ୍ତେ ଫୋନ୍ରେ ଇନଷ୍ଟଲ୍ କରିକି ରଖିଥିବ। ତ ମୁଁ ଏଜ୍ୟୁମ୍ କରୁଛି ତୁମେ ଅନଲାଇନ୍ କ୍ଲାସ୍ କରୁଛ ମାନେ ଫୋନ୍ରେ ଗୁଗଲ୍ ମିଟ୍ ନିହାତି ଥିବ। ଏବଂ ଗୁଗଲ୍ ମିଟ୍ ରହିଲା ପରେ ଦେଖ, ତୁମକୁ ଆସିଯିବ ଏଭଳିଆ ଅଟୋମେଟିକ୍। ସେ ଆପ୍ ତୁମକୁ କ'ଣ କରିବ? ବିଶେଷ ଆପ୍ ନେଇକି ତୁମକୁ ଗୁଗଲ୍ ମିଟ୍ରେ ପହଞ୍ଚାଇ ଦେବ। ତ ବର୍ତ୍ତମାନ ଗୁଗଲ୍ ମିଟ୍ରେ ପହଞ୍ଚିଲା ପରେ ତୁମେ କ'ଣ କରିବ? ଏଠି ଆସ୍କ ଟୁ ଜଏନ୍ ଯେଉଁ ଜିନିଷଟା ଅଛି, ଆସ୍କ ଟୁ ଜଏନ୍ ଉପରେ କ୍ଲିକ୍ କରିବ ଦେଲେ ତୁମ ମୋ ପାଖକୁ ଗୋଟେ ନୋଟିଫିକେସନ୍ ପଳେଇବ ଲାଇଭ୍ କ୍ଲାସ୍ ବେଳେ ଯେ ଏଇ ପିଲାଟି ଜଏନ୍ କରିବାକୁ ଚାହୁଁଛି। ଠିକ୍ ହେଲା? ତ ଏଇଟା ଥିଲା ଏଣ୍ଟାୟାର ପ୍ରୋସିଡ଼ିଓର କାହାର ନା ତୁମେ କେମିତି ଭାବରେ ଆପ୍ରେ ଲାଇଭ୍ କ୍ଲାସ୍କୁ କରିବ। ଠିକ୍ ହେଲା? That is all for today. ଏବଂ ଦେଖିବା ପୁଣି ଆଗ କ୍ଲାସ୍ରେ କାହାର କିଛି ଅସୁବିଧା ଥିବ, ସେମିତି ଭିଡ଼ିଓ ଟ୍ୟୁଟୋରିଆଲ୍ ନେଇକି ଆସିବା। Thank you, bye bye.